ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ, ଅନୁଗୁଳ ମାଟିର ସୁଯୋଗ୍ୟ ସନ୍ତାନ, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜର ସମଗ୍ର ଜୀବନକୁ ସମର୍ପଣ କରିଥିବା ବ୍ୟକ୍ତି ଶ୍ରୀଯୁକ୍ତ ପବିତ୍ର ମୋହନ ପ୍ରଧାନଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଏ ଅବସରରେ ପ୍ରଥମେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି ସେଇ ମହାନୁଭବଙ୍କର ମହାନ ଆତ୍ମା ନିକଟରେ। ଆମେ ଜାଣିଥିବା, ସମଗ୍ର ଓଡ଼ିଶାରେ ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଥାଏ, ସେତେବେଳେ ଓଡ଼ିଶାରେ ତୀବ୍ର ଭାବରେ ପ୍ରଜାମେଳି, ପ୍ରଜାମଣ୍ଡଳ ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକୁଥାଏ। ବିଶେଷ ଭାବରେ ଓଡ଼ିଶାର ଚାରୋଟି ଜାଗାରେ ତୀବ୍ରରୁ ତୀବ୍ରତର ଭାବରେ ପ୍ରଜା ଆନ୍ଦୋଳନ ଦେଖାଦେଇଥିଲା, ଯେଉଁଥିରେ ଢେଙ୍କାନାଳ ଜିଲ୍ଲା ଥିଲା, ବାଲେଶ୍ୱରର ନୀଳଗିରି ଥିଲା, ନୟାଗଡ଼ର ରଣପୁର ଥିଲା ଏବଂ ଅନୁଗୁଳର ତାଳଚେର ପ୍ରଜାମଣ୍ଡଳ ପ୍ରଜାମେଳି ଥିଲା। ତାଳଚେର ପ୍ରଜା ଆନ୍ଦୋଳନର ନେତୃତ୍ୱ ନେଉଥିଲେ ପବିତ୍ର ବାବୁ, ସ୍ୱାଧୀନଚେତା ମଣିଷ। ନିଜେ କିଛି ଦିନ ଶିକ୍ଷା ଗ୍ରହଣ କରିସାରିଲା ପରେ ଶିକ୍ଷକତା ମଧ୍ୟ କରୁଥିଲେ, କିନ୍ତୁ ଶିକ୍ଷକତାରେ ମନ ନ ଲାଗିବାର କାରଣ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ନିଜର ଯୋଗଦାନ କରିବା। ଏବଂ ପବିତ୍ର ବାବୁ ଜଣେ ଦୃଢ଼ମନା ଏବଂ ନିଷ୍ଠାପର କାର୍ଯ୍ୟକର୍ତ୍ତା ଥିଲେ। ସେହି କାରଣରୁ ତତ୍କାଳୀନ ପରିସ୍ଥିତିରେ ଜାତୀୟ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ତାଙ୍କୁ ସେତିକି ଗୁରୁତ୍ୱ ଆଉ ପ୍ରଭାବ ମଧ୍ୟ ଦେଉଥିଲେ। କେତେଟା ଉଦାହରଣ ଦେଲେ ଆମେ ବୁଝିବା। ପ୍ରଜା ଆନ୍ଦୋଳନର ନେତୃତ୍ୱ ଏତେ ତୀବ୍ର ହେଉଥିଲା ଯେ ତତ୍କାଳୀନ ଇଂରେଜ ସରକାର ଘୋଷଣା କରିଥିଲା, ପବିତ୍ର ବାବୁଙ୍କୁ ଜୀବନ୍ତ ହେଉ ଅଥବା ମୃତ, ଯଦି କେହି ଧରେଇ ଦେବେ ତାହେଲେ ତାଙ୍କୁ 10,000 ଟଙ୍କା ପୁରସ୍କାର ଦିଆଯିବ। ତ ପବିତ୍ର ବାବୁ ଲୁଚି ଲୁଚିକିରି ଓଡ଼ିଶାରୁ ବଙ୍ଗଳାରେ ପହଞ୍ଚିଗଲେ, ଜଙ୍ଗଲରେ ଜଙ୍ଗଲରେ। ସେଠି ଜଣେ କଲିକତା ସହରର ନାମୀ ଦାମୀ ଲୋକଙ୍କ ଘରେ ନିଜର ପରିଚୟ ଲୁଚେଇ ଚାକରର କାମ କଲେ। ରାମୁ ଚାକର ନାଁରେ ସେଠି ତାଙ୍କର ପ୍ରସିଦ୍ଧି ହେଲା। ସେ ଘରେ କାମ କରନ୍ତି, ଦୁଇ ଓଳି ଦୁଇ ମୁଠା ଖାଆନ୍ତି ଏବଂ ଗୋଟେ କାଠ କେବିନି ତଳେ ଶୁଅନ୍ତି। ସେ କେବିନି ଫାଙ୍କରେ ଯେଉଁ ପଟା ଫାଙ୍କରେ ଯେଉଁ ଆଲୁଅ ଆସେ, ଆଲୋକ ଆସେ, ସେଇଥିରେ ସେ ରାତିରେ ଖବରକାଗଜ ପଢ଼ନ୍ତି, ପେପର ପଢ଼ନ୍ତି। ସେ ପେପର ପଢ଼ିକିରି ପ୍ରତିଦିନ ଘଟୁଥିବା ଘଟଣା ଦେଶରେ ୟା ଉପରେ ଅବଗତ ହୁଅନ୍ତି। ଦିନକର କଥା, ସେ ଯାହାଙ୍କ ଘରେ କାମ କରୁଥିଲେ ତାଙ୍କର ଗୋଟେ ଉତ୍ସବ ଥିଲା, ତ ବହୁତ ଗୁଡ଼ିଏ ଲୁଗାପଟା କାଚିବା ପାଇଁ ପବିତ୍ର ବାବୁଙ୍କୁ କହିଲେ। ତ ପବିତ୍ର ବାବୁ ମନା କରିଦେଲେ, କହିଲେ ମୁଁ ଏତେ ଗୁଡ଼ିଏ ଲୁଗାପଟା କାଚି ପାରିବିନି, ସଫା କରିପାରିବିନି। ମନା କରିବା ଫଳରେ ସେ ଯେଉଁ ମାଲିକ ଯାହାଙ୍କ ଘରେ ରହୁଥିଲେ ପବିତ୍ର ବାବୁ, ପବିତ୍ର ବାବୁଙ୍କୁ ବହୁତ ବାଡ଼େଇଲେ, ବହୁତ ଗାଳି ଗୁଲଜ କଲେ, ମାଡ଼ ବି ଦେଲେ। ଅପମାନିତ ଆଉ ଏପଟେ ଶାରୀରିକ କଷ୍ଟ ପାଇକି ତାଙ୍କୁ ପ୍ରବଳ ଜ୍ୱର ବି ହେଉଥାଏ। ପବିତ୍ର ବାବୁଙ୍କୁ ବହୁତ ଜ୍ୱର ହେଉଥାଏ। ସେଇ କାରଣରୁ ହିଁ ସେ ମନା କରିଥିଲେ ମୁଁ ଲୁଗା କାଚି ପାରିବିନି, କିନ୍ତୁ ସେ ବୁଝିଲେ ନାହିଁ। ପବିତ୍ର ମାଡ଼ ଖାଇଲେ। ଏପଟେ 2 ଦିନ କାଳ ସେ କମ୍ବଳ ଗୋଟିଏ ଘୋଡ଼େଇ ହେଇକରି କେବିନ୍ ତଳେ ଶୋଇଥାନ୍ତି। ଖବର ପାଇଲେ କଲିକତାର ଗୋଟେ ଜାତୀୟ କଂଗ୍ରେସର ଗୋଟେ ବିରାଟ ସଭା ହେଉଛି, ଅଧିବେଶନ ହେଉଛି। ଖବର ପାଇକିରି ପବିତ୍ର ବାବୁ ଚାଲିଲେ, ଭାଷଣ ଶୁଣିବା ପାଇଁ ଗଲେ।
ଆଉ ବହୁତ ଲୋକ ବସିଛନ୍ତି, ତା ଭିତରେ ଜନତାଙ୍କ ଭିତରେ ପବିତ୍ର ବାବୁ ମଧ୍ୟ ବସିଛନ୍ତି ଗୋଟେ କମ୍ବଳ ଘୋଡ଼େଇ ହେଇକିରି। ମଞ୍ଚ ଉପରେ ଭାଷଣ ଚାଲିଛି। ମଞ୍ଚ ଉପରେ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ମାନେ ବସିଥିଲେ, ତାଙ୍କ ଭିତରୁ ଜଣଙ୍କର ନଜର ପବିତ୍ର ବାବୁଙ୍କ ଉପରେ ପଡ଼ିଗଲା। ସିଏ ସେଠୁ ମଞ୍ଚ ଉପରୁ ଚିହ୍ନି ପକେଇକିରି ମାଇକରେ ଡାକିଲେ, ପବିତ୍ର ବାବୁ, ପବିତ୍ର ବାବୁ ଆସନ୍ତୁ। ଇଏ ଆଉ ଯାଉନଥାନ୍ତି, କାରଣ ଏ ତ ଲୁଚିଛନ୍ତି ନା, ଇଂରେଜମାନେ ଘୋଷଣା କରିଛନ୍ତି ୟାଙ୍କୁ ଧରେଇ ଦେଲେ 10,000 ଟଙ୍କା ପୁରସ୍କାର ଦିଆଯିବ। ପବିତ୍ର ବାବୁ ଯାଉନଥାନ୍ତି। ତ ସେ ମଞ୍ଚ ଉପରୁ ଦୁଇ ଜଣ ନେତା ଆସିକିରି ପବିତ୍ର ବାବୁଙ୍କୁ ମାନେ ହାତ ଧରିକିରି ଭିଡ଼ି ଭିଡ଼ିକିରି ମଞ୍ଚ ଉପରକୁ ନେଇଗଲେ। କମ୍ବଳ ଯେତେବେଳେ ଘୋଡ଼େଇ ହେଇଛନ୍ତି ଆଉ କମ୍ବଳଟା ଖୋଲିଦେଲା ବେଳକୁ ପବିତ୍ର ବାବୁଙ୍କ ଦେହରେ ମାନେ ମାଡ଼ର ଦାଗ ଥାଏ। ଆଉ ବାଡ଼େଇଥିବା ଲୋକ ତଳେ ବସିକିରି ଏ ଭାଷଣ ଶୁଣୁଛନ୍ତି। ସେ ବି ସେ ସହରର ବହୁତ ବଡ଼ ଲୋକ, ତାଙ୍କୁ ବି ନିମନ୍ତ୍ରଣ ହେଇଛି ଜାତୀୟ କଂଗ୍ରେସର ଏଇ ବୈଠକରେ ମାନେ ଜନତା ରୂପରେ। ସିଏ ଯେତେବେଳେ ଦେଖିଦେଲେ ମାନେ ତାଙ୍କ ଆଖି ଲୁହରେ ଛଳଛଳ ହେଇଗଲା, କାନ୍ଦି ପକେଇଲେ, କହିଲେ ଦେଖ କେଡ଼େ ବଡ଼ ଲୋକ, ମୁଁ କାହାଙ୍କୁ ବାଡ଼େଇଲି, କେଡ଼େ ବଡ଼ ଲୋକ ନିଜର ପରିଚୟ ଲୁଚେଇକିରି ମୋ ଘରେ ଆଶ୍ରୟ ନେଇଥିଲେ। ଆଉ ପବିତ୍ର ବାବୁ ସେଠି ଭାଷଣ ବି ଦେଲେ। ଆଉ ତାଙ୍କ ଭାଷଣ ଏତେ ଚମତ୍କାର ଭାଷଣ ଥିଲା, ଉପସ୍ଥିତ ଜନତାଙ୍କୁ ସମ୍ମୋହିତ କରିଗଲା। ଏବଂ ପବିତ୍ର ବାବୁ ପ୍ରାୟ 4 ବର୍ଷ ଧରିକିରି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଥିଲେ। ଆଜି ଦିନରେ ପବିତ୍ର ବାବୁଙ୍କର ତ୍ୟାଗ ତପସ୍ୟା ନିଶ୍ଚିତ ଭାବରେ ସମାଜ ପାଇଁ ପ୍ରେରଣାଦାୟୀ। ଅନେକ କଥା ତ ଅଛି। ଥରେ ତାଙ୍କୁ ଅଲ୍ ଇଣ୍ଡିଆ ରେଡ଼ିଓର ଇଣ୍ଟରଭ୍ୟୁରେ ପଚରାଗଲା, ପବିତ୍ର ବାବୁ ଆପଣ କାହିଁକି ବାହା ହେଲେନି? ପବିତ୍ର ବାବୁ କହିଲେ ମୋର ଯେତେବେଳେ ବାହା ହେବା ବୟସ ଥିଲା ସେତେବେଳେ ବାହା ହେବା କଥା ମନେ ହିଁ ପଡ଼ିନଥିଲା, କାରଣ ସମାଜରେ ଏତେ କାମ ଆମକୁ କରିବାର ଥିଲା ସ୍ୱାଧୀନତା ପାଇଁ। ଆଉ ସ୍ୱାଧୀନତା ପାଇସାରିଲା ପରେ ଯେତେବେଳେ ବାହା ହେବା ପାଇଁ ମନ ହେଲା ସେତେବେଳକୁ ଆଉ ବୟସ ନଥିଲା। ଦୁଇଟା କଥା। ଆଉ ସେତେବେଳେ ବହୁତ ରୋମାଞ୍ଚକର ହେଇଥିଲା ଆଉ ଚାରିଆଡ଼େ ଚର୍ଚ୍ଚା ମଧ୍ୟ ହେଇଥିଲା। ଅଲ୍ ଇଣ୍ଡିଆ ରେଡ଼ିଓରେ ସେ ତାଙ୍କ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୋର ବାହା ହେବାକୁ ମନ ଯେତେବେଳେ ପଡ଼ିଲା ନାହିଁ ସେତେବେଳେ ବୟସ ଥିଲା, ଆଉ ଯେତେବେଳେ ବାହା ହେବାକୁ ମନ ହେଲା ସେତେବେଳେ ବୟସ ନଥିଲା। ଏଇଭଳି ଜଣେ ମଣିଷ ପବିତ୍ର ବାବୁ ଥିଲେ। ଆଉ ପବିତ୍ର ବାବୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଥିଲେ, ଭୁବନେଶ୍ୱରରେ ତାଙ୍କ କ୍ୱାର୍ଟରକୁ ଅନୁଗୁଳର ଏଇ ଗଡ଼ଜାତିଆ ଲୋକ, ଅନୁଗୁଳ ଢେଙ୍କାନାଳ, ଅବିଭକ୍ତ ଅନୁଗୁଳ ଢେଙ୍କାନାଳର ଆମେ ସବୁ ଗଡ଼ଜାତିଆ ଲୋକ ଯେତେବେଳେ ଭୁବନେଶ୍ୱରକୁ କାମରେ ଯାଆନ୍ତି, ସମସ୍ତେ ପବିତ୍ର ବାବୁଙ୍କ ଘରେ ହିଁ ରୁହନ୍ତି। ତାଙ୍କ ଯେଉଁ କ୍ୱାର୍ଟର ମିଳିଥିଲା ସେଠି ଦରି ପଡ଼େ, ଆଉ ସେ ଦରିରେ ପବିତ୍ର ବାବୁ ବି ଶୁଅନ୍ତି, ଏ ଲୋକମାନେ ଯିଏ ଯାହା କାମରେ ଯାଆନ୍ତି ସେଠି ଶୁଅନ୍ତି, ଆଉ ସମସ୍ତେ ସେଠି ଖାଆନ୍ତି। ଯୋଡ଼ିଏ ଆଇଟମ୍ ହୁଏ ସର୍ବମୋଟ, ଗୋଟେ ଉଷୁନା ଭାତ ଆଉ ଗୋଟେ ମୁଗ ଡାଲମା, ଯାହାଟାକୁ ପବିତ୍ର ବାବୁ ଖାଆନ୍ତି ଆଉ ସିଏ ଲୋକ ବି ଖାଆନ୍ତି। ଅର୍ଥାତ୍ ଏଇଭଳି ଜଣେ ଆଦର୍ଶ ଲୋକ ପ୍ରତିନିଧି ପବିତ୍ର ବାବୁ, ଯାହାଙ୍କ ପାଖରୁ କମ୍ ସେ କମ୍ ଆଜିର ରାଜନେତାମାନେ ଶିଖିବାର ବହୁତ ଆବଶ୍ୟକତା ଅଛି। ତ ଓଡ଼ିଶା ସ୍ୱାଧୀନତା ସଂଗ୍ରାମର ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ ପବିତ୍ର ବାବୁ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ତ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛେ, କିନ୍ତୁ ମନରେ ବି ବେଳେବେଳେ କ୍ଷୋଭ ଆସେ। ବାସ୍ତବରେ ପବିତ୍ର ବାବୁଙ୍କୁ ଯେଉଁଭଳି ସ୍ମରଣ କରିବା କଥା, ପବିତ୍ର ବାବୁଙ୍କର ନୀତି ଆଦର୍ଶ ବ୍ୟକ୍ତିଗତ ଜୀବନୀକୁ ଯେଉଁଭଳି ପ୍ରଚାର କରିବା କଥା, ସେଥିରୁ ଆମେ ବୋଧେ ବହୁତ ପଛରେ ଅଛନ୍ତି। ଆମକୁ ଲାଗେ ପବିତ୍ର ବାବୁଙ୍କର ଜୀବନୀ, ପବିତ୍ର ବାବୁଙ୍କର ଯେଉଁ କାର୍ଯ୍ୟ, ତାକୁ ଯଦି ଆହୁରି ପ୍ରଚାର କରାଯାଇ ପାରନ୍ତା, ଆହୁରି ବହୁତ ଲୋକ ଅନୁପ୍ରାଣିତ ମଧ୍ୟ ହେଇପାରନ୍ତେ, ଯେଉଁଟା ସମାଜର ଅଗ୍ରଗତି ପଥରେ ଲାଗିପାରନ୍ତା। ଏଥିପାଇଁ ସରକାର ସଚେତନ ହେବା ଆବଶ୍ୟକ। ପବିତ୍ର ବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ସମାଜରେ ପ୍ରତିଷ୍ଠିତ ଆଉ ପରିଚୟ କରି ସମାଜର ଯୁବବର୍ଗଙ୍କୁ ଆଗକୁ ନେବାରେ ସହାୟକ ସରକାର କରିବା ଉଚିତ। ଏବଂ ପବିତ୍ର ବାବୁଙ୍କ ପ୍ରତି ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ କହିବାର ପ୍ରାସଙ୍ଗିକତା ଅଛି। ଏମିତି ବି ହେଇଛି, ପବିତ୍ର ବାବୁ ସ୍ୱାଧୀନ ଭାରତରେ ମଧ୍ୟ ମାଡ଼ ଖାଇଛନ୍ତି କିଛି ତଥାକଥିତ ନେତାମାନଙ୍କ ଠାରୁ, ନାଁ କହିବି ନାହିଁ, ଆଜିକାଲି ସେମାନେ ବହୁତ ମହାପୁରୁଷ ହେଇଗଲେଣି। ଏଭଳି ପବିତ୍ର ବାବୁଙ୍କର ସଂଘର୍ଷମୟ ଜୀବନ ଥିଲା। ଆଉ ସେଇ ସଂଘର୍ଷମୟ ଜୀବନରୁ ଆମେ କିଛି ଶିଖି ଯଦି ଜୀବନରେ କାମରେ ଲଗେଇବା, ସମାଜର କାମରେ ଲାଗିପାରିବା, ତାହେଲେ ନିଶ୍ଚିତ ଆଜି ଜନ୍ମ ଜୟନ୍ତୀରେ ତାଙ୍କ ପାଇଁ ସବୁଠାରୁ ବଡ଼ କୃତଜ୍ଞତା ହେବ, ବଡ଼ ଶ୍ରଦ୍ଧାଞ୍ଜଳି ହେବ। ତ ପବିତ୍ର ବାବୁଙ୍କୁ ପୁରା ସାର୍ବଜନିକ ଭାବରେ ସମସ୍ତଙ୍କ ଆଗରେ ରଖିବାର ଆବଶ୍ୟକତା ଅଛି। ଯୁବ ସମାଜର ରାଜନୈତିକ ବ୍ୟକ୍ତିମାନଙ୍କ ସେ ପ୍ରେରଣାର ସ୍ରୋତ ହୁଅନ୍ତୁ, ଏ ପ୍ରକାର ଭାବନା ସହିତ ବାଣୀକୁ ବିରାମ ଦେଉଛି। ନମସ୍କାର।